ବିଶ୍ୱକପ୍ ଖେଳିବେନି ରୋହିତ, ବିରାଟ। କ୍ରିକେଟ ଫ୍ୟାନ୍ସକୁ ଲାଗିବ ଝଟକା। ବଡ଼ ଘୋଷଣା କରିପାରେ ବିସିସିଆଇ। 2023 ହେଉଛି ବିଶ୍ୱକପ୍ର ବର୍ଷ। ଆଉ 2 ମାସ ପରେ ଆରମ୍ଭ ହୋଇଯିବ କ୍ରିକେଟର ମହାକୁମ୍ଭ। ମୁହାଁମୁହିଁ ହେବେ ବିଶ୍ୱର ବଡ଼ ବଡ଼ ଟିମ୍। ସମସ୍ତେ ବିଶ୍ୱକପ୍ ଟାଇଟଲ ହାତେଇବା ଲକ୍ଷ୍ୟରେ ରହିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଏଥର କିଛି ନୂଆ ଟିମ୍ ଖେଳିବ ବିଶ୍ୱକପ୍। ହେଲେ ଭାରତରେ କ୍ରିକେଟର ମହାକୁମ୍ଭ ଆୟୋଜନ ହେବ, ତେଣୁ ଟିମ୍ ଇଣ୍ଡିଆ ହେଉଛି ଟାଇଟଲର ପ୍ରମୁଖ ଦାବିଦାର। ହେଲେ ଏହା ପୂର୍ବରୁ କ୍ରିକେଟ ଫ୍ୟାନ୍ସକୁ ଲାଗିପାରେ ବଡ଼ ଝଟକା। କୁହାଯାଉଛି, 2023 ବିଶ୍ୱକପ୍ ଖେଳିବେନି ବିରାଟ କୋହଲି ଏବଂ ରୋହିତ ଶର୍ମା। ବର୍ତ୍ତମାନ ସମୟରେ ବିଶ୍ୱର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେଲେ ବିରାଟ କୋହଲି। ତାଙ୍କୁ କୁହାଯାଏ ରନ୍ ମେସିନ୍। ସେ ଏବେ ବି ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ଭାରତୀୟ ଦଳର ନିୟମିତ କ୍ୟାପ୍ଟେନ୍ ହେଲେ ରୋହିତ ଶର୍ମା। ବଡ଼ ବଡ଼ ସଟ୍ ଖେଳିବାରେ ସେ ବି ମାହିର। ବିଶ୍ୱର ଏକମାତ୍ର ବ୍ୟାଟର ଭାବରେ ସେ ଲଗାଇଛନ୍ତି ତିନିଥର ଡବଲ ସେଞ୍ଚୁରୀ। କିନ୍ତୁ ବିଶ୍ୱକପ୍ ଟିମ୍ରୁ ତାଙ୍କୁ ବାଦ୍ ଦେବାକୁ ଚିନ୍ତା କରୁଛି ବିସିସିଆଇ। ତେବେ ରୋହିତ ଓ ବିରାଟ ବିଶ୍ୱକପ୍ରୁ ବାଦ୍ ପଡ଼ିବା କଥା ଆମେ କହୁନୁ, ବରଂ ଆଶଙ୍କା କରୁଛନ୍ତି କ୍ରିକେଟ ପ୍ରେମୀ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ପରେ ଏନେଇ ମିଳିଛି ସୂଚନା। କାରଣ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜରେ ବାଜିମାତ କରିଛି ଭାରତ। ସିରିଜର ପ୍ରଥମ ମୁକାବିଲା ଖେଳିଥିଲେ ରୋହିତ ଏବଂ ବିରାଟ। କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ଦିନିକିଆରେ ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିଥିଲେ ଏହି ଦୁଇ ଷ୍ଟାର ବ୍ୟାଟର। ଏହି ସିରିଜରେ ଖେଳାଯାଇଥିଲା ତିନୋଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ ଜିତିଥିଲା ଭାରତ, ଯେଉଁଥିରେ ଖେଳୁଥିଲେ ରୋହିତ ଏବଂ ବିରାଟ। ଦ୍ୱିତୀୟ ମୁକାବିଲାରେ ଏହି ଦୁଇ ପ୍ଲେୟାରଙ୍କୁ ମିଳିନଥିଲା ସ୍ଥାନ। ପଡ଼ିଆକୁ ଓହ୍ଲାଇଥିଲେ ଏକ ଯୁବ ବାହିନୀ। କିନ୍ତୁ ସବୁଥିରେ ଫେଲ୍ ମାରିଥିଲେ ଯୁବ ବାହିନୀ। ପ୍ରଥମେ ବ୍ୟାଟିଂ କରିଥିଲେ ବି 200 ରନ୍ ସ୍କୋର କରିପାରିନଥିଲା ଟିମ୍ ଇଣ୍ଡିଆ। ଇଶାନ କିଷାନଙ୍କ ଛଡ଼ା ଚାଲିନଥିଲା ଅନ୍ୟ କାହାରି ବ୍ୟାଟ୍। ତୃତୀୟ ମୁକାବିଲାରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ରୋହିତ ଏବଂ ବିରାଟ କୋହଲି ବାଦ୍ ପଡ଼ିଥିଲେ। ଟିମ୍କୁ ରିପିଟ୍ କରିଥିଲା ମ୍ୟାନେଜମେଣ୍ଟ, କିନ୍ତୁ ଫଳାଫଳ ଓଲଟା ହୋଇଥିଲା। ହେଲେ ବୋର୍ଡର ଏହି ନିଷ୍ପତ୍ତିକୁ ପସନ୍ଦ କରିନଥିଲେ ଲକ୍ଷ ଲକ୍ଷ କ୍ରିକେଟ ଫ୍ୟାନ୍ସ। ରୋହିତଙ୍କ ପରେ ଦଳର ନେତୃତ୍ୱ ନେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ନେତୃତ୍ୱରେ ଭାରତ 2-1ରେ ଜିତିଛି ଦିନିକିଆ ସିରିଜ୍। ଏହି ଟ୍ରେଣ୍ଡକୁ ଆଗକୁ ନେବାକୁ ଯୋଜନା କରୁଛି ବିସିସିଆଇ। ଏବେ ମ୍ୟାନେଜମେଣ୍ଟ ଦୁଇଟି ସିନିୟର ଖେଳାଳିଙ୍କ ବିନା ଦଳକୁ ସୁଦୃଢ଼ କରିବାରେ ଲାଗିଛି, ଯାହା 2007ରେ ଦେଖିବାକୁ ମିଳିଥିଲା। 2007ରେ ଟି-20 ବିଶ୍ୱକପ୍ ପାଇଁ ପଠାଯାଇଥିଲା ଧୋନିଙ୍କ ନେତୃତ୍ୱରେ ଯୁବ ଟିମ୍, ଆଉ ଭାରତ ହୋଇଥିଲା ଚମ୍ପିଆନ। ସେହିପରି 2023ରେ ମଧ୍ୟ ସେମିତି କିଛି ଘଟଣା ଘଟିପାରେ। ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ ଖେଳିପାରେ ବିଶ୍ୱକପ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡ୍ୟାଙ୍କ ନେତୃତ୍ୱରେ ଭାରତ 2023 ବିଶ୍ୱକପ୍ ଜିତି ପାରିବ ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.